ଆଜ୍ଞା।
ତେବେ ମୁଁ ପକେଇଛି, ଶୁଣ।
ମୋବାଇଲରେ କଏଦ ହେଲା ଲୋୟର ସୁକତେଲ ପ୍ରକଳ୍ପ ଜୋନ୍ ଅଧିକାରୀଙ୍କ ଲାଞ୍ଚ ନେବା ଭିଡିଓ। ରାଜ୍ୟ ସରକାର ଦୁର୍ନୀତିଖୋର ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଲାଞ୍ଚ ମାମଲାରେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ତା ସତ୍ତ୍ୱେ ମଧ୍ୟ କିଛି ଦୁର୍ନୀତିଖୋର ଅଧିକାରୀ ଟଙ୍କା ଲୋଭରେ କାମ କରିବା ପାଇଁ ଲାଞ୍ଚ ନେଉଛନ୍ତି। ଏମିତି ଏକ ଲାଞ୍ଚ ନେବା ଭିଡିଓ ଭାଇରାଲ ହୋଇଛି ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଜୋନ୍ ଅଫିସର ଭାବେ କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କର। ଲୋୟର ସୁକତେଲ ବିସ୍ଥାପିତ ପରିବାରଙ୍କ ସର୍ଭେ କରି ସେମାନଙ୍କୁ ଉପଯୁକ୍ତ ସରକାରୀ ଅର୍ଥ ପ୍ରାପ୍ତ କରିବେ। ତାଙ୍କ ରିପୋର୍ଟ ଅନୁସାରେ ବିସ୍ଥାପିତ ହେବାକୁ ଥିବା ପରିବାର ଲୋକେ ମୁଣ୍ଡ ପିଛା ଥଇଥାନ ଟଙ୍କା ସରକାରଙ୍କଠାରୁ ପାଇବେ। ତେବେ ଜୋନ୍ ଅଫିସର ବନମାଳୀ ଶତପଥୀ ଥଇଥାନ ଟଙ୍କାକୁ ଅଧିକ ଭାବେ ମଞ୍ଜୁର କରିବା ପାଇଁ ଲାଞ୍ଚ ନେଉଥିବା ଭିଡିଓରୁ ଜଣାପଡ଼ୁଛି। ବିସ୍ଥାପିତ ଅଞ୍ଚଳର ପୋଢ଼ମୁଣ୍ଡ ଗାଁର ଚମାରୁ ଉଦୁରୁକୁଳିଆ ନାମକ ଜଣେ ବିସ୍ଥାପିତ ହେବାକୁ ଥିବା ବ୍ୟକ୍ତି ତାଙ୍କୁ କିଛି ଟଙ୍କା ଟେବୁଲରେ ଦେଇଛନ୍ତି।
ଆଜ୍ଞା।
ଟଙ୍କାକୁ ବନମାଳୀ ଶତପଥୀ ତାଙ୍କ ପକେଟରେ ରଖିଦେଉଥିବା ଦେଖାଯାଉଛି।
ତେବେ ମୁଁ ପକେଇଛି, ଶୁଣ।
ତେବେ ଜୋନ୍ ଅଫିସର ବନମାଳୀ ଶତପଥୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ତେବେ ସେ ଲାଞ୍ଚ ନ ନେଇଥିବା କହିଥିଲେ।
ହଁ ଆଜ୍ଞା, ଆସିଲେ।
ଆସିଲେ କି?
ଆଜ୍ଞା।
ତେବେ ମୁଁ ପକେଇଛି, ଶୁଣ।
କୋଇଣ୍ଡାପଲ୍ଲୀର ଏକ୍ସଗ୍ରେସିଆ ଆଉ କୋଡମୁରର ରେଡ଼ି କରୁଛୁ।
ହଁ ମ୍ୟାଡ଼ାମ।
କୋଇଣ୍ଡାପଲ୍ଲୀ ଏକ୍ସଗ୍ରେସିଆର ସେଠି ବନା ହେଇଯାଇଛି।
ହଁ ମ୍ୟାଡ଼ାମ, ହଁ।
ନୋଟଟା ଦେଇଦିଅନ୍ତୁ।
ହଁ,
ହେଇଗଲା, ରେଡ଼ି ହେଇଗଲା।
ଆପଣଙ୍କ ପାଇଁ ୱେଟିଂ ସାର୍।
କୋଉଟା ସେ?
ଏଇଟା ଗୋଟେ ଟିକେ ନୋଟ୍ ଦେଇଦିଅନ୍ତୁ, ସନ୍ତୋଷ କରିଦିଅନ୍ତୁ ସେଇଟାକୁ।
ହଁ, ଏଇଟା କୋଇଣ୍ଡାପଲ୍ଲୀ।
ହଁ, ଏ ସବୁ ତିନିଟା ମ୍ୟାଟ୍ରିକ୍ସ ଯିବ ଲକ୍ଷ ଟଙ୍କା ପାଇଁ।
ଆଉ ସେ ଯୋଉ ଛୋଟ ଯୋଉ 11 ଜଣ 12 ଜଣ ଥିଲେ, ଆଉ ଯୋଉ କେତେଟା
ଏମାନଙ୍କର ଲକ୍ଷ ଟଙ୍କା ହେଇନି ନା। ହୁଁ।
ହଁ।
ନଥିଲା?
କୋଣ୍ଡାପଲ୍ଲୀର ସାର୍ ମନା କରିଦେଲେ ସେଇଟା।
ବସିଥାଅ, ବସିଥାଅ, କିଛି ନାହିଁ।
କଣ କରିବେ?
ଏବେ ପଠେଇବ, ପରେ ପଠେଇବା କହିଲେ। ସେ କୋଣ୍ଡାପଲ୍ଲୀର ମୁଁ 10ଟା କ'ଣ କ'ଣ ବାହାରିଲା ମାନେ ସବୁ ମୁଁ ଲିଷ୍ଟ କହିଲି ସାର୍। ନାଇଁ, କୋଣ୍ଡାପଲ୍ଲୀ ଏବେ ଯିବନି, ସେ 10ଟା ପରେ ପଠେଇବେ, ଏବେ ଇଏ ଯାଉ କହିଲେ।
କୋଉଟା?
ଏଇଟା ଯିବ ସାର୍, ଇଏ କୁଡ଼ୁମୁର ଯିବ ତ ଏଇଟା ଲକ୍ଷ ଟଙ୍କାର ଏଇଟା 8ଟା ଯିବ ଏଇଟା।
ହଉ, ଠିକ ଅଛି, ସେଟା କରିଦେଉଛି।
ସାର୍ କହିଲେ, ମୁଁ ସେଇଟା କରିଦେଇଛି। ଏଇଟା ଯାଉ।
ସେ ନାଇଁ, ସେଇଟା ରେଡ଼ି ହେଇଛି ତ?
ହଁ, ମୁଁ କରିଦେଇଛି। ଏ ଦୁଇଟା ମୁଁ ଏଣ୍ଟ୍ରି କରିନି, ଏଣ୍ଟ୍ରି କରିଦେବି।
ହଁ, ଏଣ୍ଟ୍ରି କରନ୍ତୁ, ମୁଁ
କରିଦେଲି, ସେ ବିଲ୍ କରିଛନ୍ତି ସାର୍। ତାପରେ ଏ କୋଉଠି ମୋର ଫାଇଲ୍ ମୁଁ ଖୋଜିଲି ସାର୍, ଘଣ୍ଟାଟେ ହେଇଗଲା, କୋଉଠି ନାହିଁ। ମୁଁ ଗୋଟେ ଆରମ୍ଭ କରିବା ନୂଆଟା।
ଥିବ ନା ଥିବ।
କୋଉଠି ମୋର ଆଗେ କମ୍ୟୁନିକେସନ୍ କିଛି ହେଇନି ନା ସାର୍।
ଆଉ ନୂଆଟା ଆପଣ ନୂଆଟେ କରିବା, ନୂଆଟେ କରିବା।
ସେ ବ୍ଲାଙ୍କ କଣ ଅଛି ଏଥିରେ? ଏମିତି ଗୋଟେ ଦରକାର, ସେଇଠି ନାହିଁ ଫାଇଲ୍ ଗୋଟେ ବଡ଼।
କାରଣ ଇଏ ଦବ ମାଗିଲେ ଆମର ପୁଷ୍ଟି ନାହିଁ।
ସୁନୀଲ ତ।
ଆଜ୍ଞା।
ପୁଷ୍ଟି ନାହିଁ କି?
ନାଇଁ, ସେମିତି ନାଇଁ, ମୁଁ ଗୋଟରେ ସବୁ ଖୋଜିଲେ ଗୋଟେ ନର୍ମାଲ ଫାଇଲ୍ରେ ପୁଟ୍ ଅପ୍ କରିଦେବା କଥା।
ହଁ, ନର୍ମାଲ ଫାଇଲ୍ କରିଦେବା।
ଗୋଟେ ଫାର୍ଷ୍ଟ ପେଜ୍ ନୋଟ୍
ନର୍ମାଲ ଫାଇଲ୍ କରିଦେବା।
ଏଇଠି ସାର୍, ଏଇଠି ପଢ଼ୁము ସାର୍। ଏଇଟା ମୁଁ ସନ୍ଦେହ କରିଦେଇଛି, ଏଇଟା ମୁଁ କରିନି, ସେଇଟା କରିଦେଇଛି।
ଆରେ ଆପଣ ରଖିଦିଅନ୍ତୁ, ମୁଁ ତାକୁ ଦେଖିଦିଅନ୍ତୁ, କରିଦେବା ହେଲା।
ହୁଁ।
ସେଇଟା ରଖିଦିଅନ୍ତୁ।
ତା ଉପରେ ରଖିଦେ ସାର୍ ଏମିତି ହେଲେ।
ହଁ, ଆମର ପିଅନ କିଏ ଅଛି ଏବେ?
ହୁଁ।
ସେ ଜଣେ ନା ଆଉ କିଏ ଅଛି?
ସମସ୍ତେ ପଳେଇଲେ ସାର୍ ଗଲେ, ସମସ୍ତେ ପଳେଇଲେ।
ଏ ପିଅନ କିଏ ନାହିଁ?
ସେ ଅଛି, ସେ ଜଣେ ଅଛି।
ସେ ଜଣେ, ସିଏ କଣ କରିବେ?
ନେଇକି ଆସିଲ ନା ସନ୍ତୋଷର?
ନାଇଁ, ମୁଁ ଏବେ ବଲାଙ୍ଗୀର 8ଟାରୁ ପଳେଇ ଆସିଲି, ସେଥିପାଇଁ ମୋବାଇଲରେ ଯାହା ଥିଲା ଆପଣଙ୍କୁ ପଠେଇଦେଲି। ମୁଁ ତାଙ୍କୁ କହିଦେଇଛି।
ଆମର ପିଅନ କିଏ ଅଛି? ପିଅନ ଏଠି କିଏ ଅଛି ଆଉ?
ସାର୍। ସେଠି ଅଛନ୍ତି, ସେଠି।
4ଟା 5ଟା ବେଳେ ଆପଣ ଥିବେ ନା?
ଆଉ କିଏ ନାହିଁ ସେ ଯୋଉ
କାଲି ଆସିବ ମୁଁ।
କାଲି ସକାଳେ।
ଇଚ୍ଛା ନାହିଁ ମାନେ ବେଶୀ ଗରମ ନା, ଉପରେ ଆସିବାକୁ ନହେଲେ ଆମ କଣ୍ଡାପାଲି ଯିବାର ଅଛି।
ଗୋଳମଣି ଆଉ କିଏ?
ହଁ, ନହେଲେ କାଲି ସକାଳେ ଆସିବ।
ଆଚ୍ଛା, ମୁଁ ରହିବା
ସେ ନିଜେ ଦସ୍ତଖତ କରିକି ଦେବ।
ସେ ନିଜେ ଆଇବ କାଲି।
ହୁଁ।
ପଠେଇଦେବି।
ତୁମେ କଲ୍ ରେକର୍ଡ କାହିଁକି କରୁଛ? ତମେ
ନାଇଁ ଆଜ୍ଞା, ମୋର ଅଟୋମେଟିକ୍ ସବୁବେଳେ ଥାଏ ଆରମ୍ଭ।
ସେମିତି କେବେ କରିବନି, ମୁଁ ବାରମ୍ବାର କହୁଛି।
ନାଇଁ, କିଛି ଅସୁବିଧା ନାହିଁ ଯେ।
ଅସୁବିଧା ନାହିଁ ସେ ସାର୍, ତାକୁ ମୁଁ ଫୋନ୍ କଲି, କଲ୍ ରେକର୍ଡ କରିଛି ସାର୍।
ନା, କଲ୍ ରେକର୍ଡ କଲା ମୋ ଆରମ୍ଭରୁ ମୋ ମୋବାଇଲ।
ତାଙ୍କ ଡକ୍ୟୁମେଣ୍ଟ ଦରକାର ବୋଲି ମୁଁ ଫୋନ୍ କଲି।
ହଁ।
ମୋର କଲ୍ ରେକର୍ଡ କରିଛି।
କ'ଣ ଅସୁବିଧା ହେଲା କି? ମୋ ଆରମ୍ଭରୁ 10 ବର୍ଷ।
ମୁଁ କହୁଛି ଭାଇ, କ'ଣ ତମର କ'ଣ ଅସୁବିଧା ହେଇଛି କହ, ଏମିତି କରିବନି।
ନା, 10 ବର୍ଷ ହେଲାଣି ମୋ ମୋବାଇଲ ଧରିଛି ହେଲା, ସବୁବେଳେ ଅଟୋ କଲ୍ ରେକର୍ଡ ଅଛି। ଆଉ କିଛି ଅସୁବିଧା ତ ନାହିଁ ନା?
କିଛି ଅସୁବିଧା।
କ'ଣ ଅସୁବିଧା ଅଛି ଯଦି କୁହନ୍ତୁ।
ବସ ଭାଇ। ଦେଖିକି ଏଠି ବସିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।